ବାତ୍ୟା ଦାନାର ମୁକାବିଲା ନେଇ ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ସମୀକ୍ଷା ବୈଠକ। ପୁରୀ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ସାଂସଦ ସମ୍ବିତ ପାତ୍ର ପହଞ୍ଚି ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ବାତ୍ୟା ମୁକାବିଲା ନେଇ ପ୍ରଶାସନ ପକ୍ଷରୁ କିଭଳି ରହିଛି ପ୍ରସ୍ତୁତି, ସେ ନେଇ ସମୀକ୍ଷା ବୈଠକରେ ଆଲୋଚନା କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦିଆଯାଇଥିବା ବେଳେ ସମସ୍ତ ବିଭାଗର ଅଧିକାରୀମାନେ କିଭଳି ନିଜ ଦାୟିତ୍ୱ ଠିକ୍ ଭାବେ ନିର୍ବାହ କରିବେ, ସେ ଦିଗରେ ଗୁରୁତ୍ୱ ଦିଆଯାଇଛି। ତେବେ ପୁରୀ ଅରେଞ୍ଜ ଜୋନ୍ରେ ଆସୁଥିବାରୁ 60ରୁ 90 କିଲୋମିଟର ବେଗରେ ପବନ ସାଙ୍ଗକୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 189ଟି ବାତ୍ୟା ଆଶ୍ରୟସ୍ଥଳୀରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀରେ କିଭଳି ବ୍ୟବସ୍ଥା ରହିଛି, ସେ ନେଇ ମଧ୍ୟ ଅନୁଧ୍ୟାନ କରିଛନ୍ତି ସାଂସଦ। ଗର୍ଭବତୀ ମହିଳାଙ୍କ ସୁରକ୍ଷାକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ମତ୍ସ୍ୟଜୀବୀମାନେ କୂଳକୁ ଫେରିଆସିଥିବା ସହ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଥିବା କହିଛନ୍ତି ପୁରୀ ସାଂସଦ ସମ୍ବିତ ପାତ୍ର।
ଦେଖନ୍ତୁ, କଲେକ୍ଟର ସାଙ୍ଗରେ ଏବେ ବିସ୍ତୃତ ଚର୍ଚ୍ଚା ହେଇଛି ପୁରୀ କଲେକ୍ଟରଙ୍କ ସାଙ୍ଗରେ। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀଙ୍କୁ, ସମସ୍ତ ଓଡ଼ିଶାବାସୀଙ୍କୁ। ଯେଉଁଭଳି ଭାବେ ବହୁତ ସିଷ୍ଟମାଟିକ୍ ୱେରେ କାମ ହେଉଛି ଆଜି ଆପଣ ଦେଖୁଛନ୍ତି। ଆମେ ଆଜି ପୁରା ତଦନ୍ତ କରିଛୁ, ପ୍ରିକସନାରୀ ମେଜର୍ସ କ'ଣ କ'ଣ ନେଇ ହେବ। ସାଇକ୍ଲୋନ୍ ଦାନା ଯେଉଁ ଆସୁଛି, ଯାହା ଆମେ ଏବେ ଦେଖିଛୁ, ଯେତେବେଳେ ଆମେ କଥା ହେଉଛୁ, ଆମେ ଯାହା ମିଡ଼ିଆରେ ଦେଖୁଛୁ, ଯାହା ଖବର କଲେକ୍ଟରଙ୍କୁ ବି ଆସିଛି, ଆମେ ଅରେଞ୍ଜ ଜୋନ୍ରେ ଅଛୁ। ପୁରୀ ଅରେଞ୍ଜ ଜୋନ୍ରେ ଅଛି, ଅର୍ଥାତ୍ 60 to 90 kilometers per hour ସ୍ପିଡ଼ରେ ଏଠି ୱିଣ୍ଡ ଆସିପାରେ। 20 ମିଲିମିଟର ଯାକେ ବି ରେନ୍ ହେଇପାରେ। ବାକି ସବୁ ତ ମହାପ୍ରଭୁଙ୍କ ହାତରେ ଅଛି, କିନ୍ତୁ ଆମେ ପୁରା ପ୍ରିପେୟାର୍ଡ଼ ହେଇକି ରହିବୁ। ସେ ପ୍ରିପାରେସନ୍ର ଆଜି ଆମେ ଷ୍ଟକ୍ ନେଇଛୁ। ପ୍ରିପାରେସନ୍ରେ ଆପଣ ଦେଖିପାରିବେ କି ଆମ ପାଖରେ ଏବେ 179 ସେଲ୍ଟର୍ସ ରେଡ଼ି ଅଛି। ସେଥିରେ ରେଡ଼୍ କ୍ରସ୍ର ବି ନଅଟା ସେଣ୍ଟର ଅଛି। ଲୋକଙ୍କୁ କେମିତି ଇଭାକୁଏଟ୍ କରାହେବ, ସେମାନେ ଇଭାକୁଏଟ୍ ହେଇକି ଏଇ ସେଲ୍ଟର୍ସକୁ ଆସିବେ। ତତ୍ସହିତ 370ଟି ଆଡ଼ିସନାଲ୍ ସେଲ୍ଟର୍ସ, ଯଦି ଅଧିକା କିଛି ବେଗ ହେବ, ଅଧିକା ମେଘ ବି ହେବ, ତାହେଲେ ଆମେ ଅଧିକ ଲୋକଙ୍କୁ କେମିତି ଅନ୍ୟ ସେଲ୍ଟର୍ସକୁ ଆଣିପାରିବୁ, ଅଲ୍ଟରନେଟ୍ ସେଲ୍ଟର୍ସ ବି ରେଡ଼ି ଅଛି। ଓଡ୍ରାଫ୍ର ଟିମ୍ ଆସିଯାଇଛି, ଦୁଇଟି ଟିମ୍ ଆଉ ଛଅଟି ସବ୍ ଟିମ୍ ଆସିଯାଇଛନ୍ତି, ସେମାନେ ରେକି କରୁଛନ୍ତି। NDRF central ଗଭର୍ଣ୍ଣମେଣ୍ଟରୁ ବି ଦୁଇଟି ଟିମ୍ ଆସିଛି। ସେମାନେ ମଧ୍ୟ କିଏ କୃଷ୍ଣପ୍ରସାଦ ଯାଇଛି, କିଏ କୋଣାର୍କ ଯାଇଛି, ସେଭଳି ସେମାନେ ବି ପୁରା ରେକି କରୁଛନ୍ତି ଏରିଆର। 3717ଟି ବୋଟ୍, ଡଙ୍ଗା ଏବେ ସମୁଦ୍ରରେ ଯାଇକି ଯେଉଁମାନେ ଆମର ସମୁଦ୍ରକୁ ଯାଇଥିଲେ, ତାଙ୍କୁ କେମିତି ଫେରେଇ ଆଣିବା, ତାହା ପାଇଁ ଚିନ୍ତା। ପ୍ଲସ୍ ଏତିକି ବୋଟ୍ ଆମେ ରେଡ଼ି ରଖିଛୁ, ଦରକାର ପଡ଼ିଲେ ଲୋକଙ୍କୁ ବୋଟ୍ ମାଧ୍ୟମରେ ରେସ୍କ୍ୟୁ କରିବା ଇତ୍ୟାଦି ଏସବୁ ବ୍ୟବସ୍ଥା କରାହେଇଛି। ସ୍ପେଶାଲ ରିଲିଫ୍ ବୋଟ୍ 29 ରଖାହେଇଛି। 3717 ବୋଟ୍ ଫେରିକି ଆସିଛନ୍ତି ଯେଉଁମାନେ ବାହାରେ ଥିଲେ। 29ରୁ 30 ବୋଟ୍ ରେଡ଼ି ଅଛି ତାଙ୍କୁ ଆଣିବା ପାଇଁ। ଆଉ ଅର୍ଲି ୱାର୍ଣ୍ଣିଂ ଡିସେମିନେସନ୍ ଆଲର୍ଟ ଦିଆହୋଇଛି। ଆପଣ ଦେଖିପାରିବେ, ବିଶେଷ କରି ଯେଉଁମାନେ ଆପଣଙ୍କର ପ୍ରେଗନେଣ୍ଟ ମହିଳା, ତାଙ୍କର ଇଭାକୁଏସନ୍ ଆମେ ପୁରା ତତ୍ପରତା ସହିତ କରୁଛୁ। ଆଉ କ୍ୟାଟଲ୍ ଫିଡ୍, ଯେଉଁ ଆମର ପଶୁ, ତାଙ୍କର ବି କେମିତି ଆମେ ସୁରକ୍ଷା କରିବା, ଗୋମାତାଙ୍କର ବି କେମିତି ସୁରକ୍ଷା କରିବା, ତା ପାଇଁ ବି ଆମେ ପୁରା ସଜଗ ଅଛୁ, ସମସ୍ତଙ୍କ ପ୍ରତି ସଜଗ ଅଛୁ। ଲୋକମାନେ, ମୁଁ ଆପିଲ୍ କରିବି, ସମସ୍ତେ ଆଡ଼ମିନିଷ୍ଟ୍ରେସନ୍ ସାଙ୍ଗରେ କୋଅପରେଟ୍ କରନ୍ତୁ। ମୁଖ୍ୟମନ୍ତ୍ରୀ ବି ସମସ୍ତଙ୍କୁ ନିର୍ଦ୍ଦେଶିତ କରିଛନ୍ତି ଯେ ଯାହା କନଷ୍ଟିଟ୍ୟୁଏନ୍ସିରେ ରହିକି ସମସ୍ତେ ଲୋକଙ୍କ ସାଙ୍ଗରେ କାନ୍ଧରେ କାନ୍ଧ ମିଶାଇକି ଚାଲିବେ।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।